ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସବୁଦିନ ଭଳିଆ ଠାକୁର ପୂଜାରୁ ମୋ ଦିନ ଆରମ୍ଭ କରିଦେଲି। କେତେ ଦିନ ହେଲାଣି ବାହାରକୁ କୁଆଡ଼େ ଯାଏନି ଖାଇବା ପାଇଁ, ସେଥିପାଇଁ ମୁଁ ବର୍ଷା ଠାକୁର ପୂଜା କରିକି ବାହାରିଗଲୁ ଯିବା ପାଇଁ ଖାଇବା ପାଇଁ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଷ୍ଟଲ୍କୁ। ଫାଷ୍ଟ ଆମେ ମଗେଇଥିଲୁ ଉପମା ଆଉ ତରକାରୀ, ସାମ୍ବର, ଚଟଣି। ତାପରେ ନେକ୍ସଟରେ ମଗେଇଥିଲୁ ବରା ଆଉ ଇଡ଼ଲି ଆଉ ସାମ୍ବର। ତାପରେ ମୁଁ ସବୁଦିନ ଭଳିଆ ଲେଜ୍ ସହିତ ବସି ପଡ଼ିଥିଲି ପଢ଼ିବା ପାଇଁ, କାରଣ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ତାପରେ ଖାଇଥିଲି ଭାତ, ନଡ଼ିଆ ଚଟଣି ଆଉ ପଣସ ତରକାରୀ। ମନ ହେଲା ଶାଢ଼ୀ ପିନ୍ଧିବାକୁ, ଶୋଇକି ଉଠି ଶାଢ଼ୀ ପିନ୍ଧିକି ଗଲି ଭାରି ଷ୍ଟାଇଲ୍ ମାରିକି କରିବା ପାଇଁ ଟିକେ ରିଲ୍ସ। ଦେଖନ୍ତୁ ଫ୍ରେଣ୍ଡ, କେମିତି ମୁଁ ବୁଲି ବୁଲି କରୁଛି ରିଲ୍ସ। ଆପଣମାନେ ବି ଏମିତି ରିଲ୍ସ କରିପାରିବେ। ନେକ୍ସଟ ରାତିରେ ପଖାଳ ଭାତ, ମାଛ ତରକାରୀ, ସୋୟାବିନ୍ ଚିଲି, ଅଣ୍ଡା ଭଜା, ଆଳୁ ଭଜା ଖାଇଥିଲି, କାରଣ ସକାଳେ ପୁରା ଭେଜ୍ ଖାଇଥିଲି, ସେଥିପାଇଁ ରାତିକୁ ପୁରାପୁରି ନନ୍ ଭେଜ୍। ଆପଣମାନେ କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କହିଦେଲି।